Instagram send message problem. Friend, ଇନଷ୍ଟାଗ୍ରାମରେ ଯଦି ଆପଣ ମେସେଜ୍ କରୁଛନ୍ତି, ମେସେଜ୍ ହେଉନି, ଏଠି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଉଛି, 3 ଦିନ ପର୍ଯ୍ୟନ୍ତ ଆପଣ ମେସେଜ୍ କରିପାରିବେନି କିମ୍ବା 7 ଦିନ କିମ୍ବା 24 ଘଣ୍ଟା ଦେଖାଉଛି। ମୋ ସହିତ ଏଇ ପ୍ରୋବ୍ଲେମ୍ ହେଉଥିଲା, ସେଇ ଟାଇମ୍ରେ ମୁଁ ସ୍କ୍ରିନସଟ୍ ନେଇଥିଲି। ଆପଣ ଏଇ ସ୍କ୍ରିନସଟ୍ ଦେଖିପାରୁଛନ୍ତି। ଏଇ ପ୍ରୋବ୍ଲେମ୍କୁ କେମିତି ମୁଁ ଠିକ୍ କଲି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ଇନଷ୍ଟାଗ୍ରାମରେ କିଛି ବି କମ୍ୟୁନିଟି ଭାଇଲେନ୍ସ କରିଥିବେ, ଗାଇଡ଼ଲାଇନ୍ସ ଫଲୋ କରିନଥିବେ, ତାହେଲେ ଏଇ ପ୍ରୋବ୍ଲେମ୍ ହୁଏ। ଯଦି ଆପଣ କିଛି ଭୁଲ କରିନାହାନ୍ତି କିନ୍ତୁ ଏଇ ପ୍ରୋବ୍ଲେମ୍ ଆସୁଛି, 3 ଘଣ୍ଟା, ସରି, 3 ଦିନ କିମ୍ବା 7 ଦିନ କିମ୍ବା 24 ଘଣ୍ଟାର ପ୍ରୋବ୍ଲେମ୍ ଦେଖାଉଛି, ଆପଣ ମେସେଜ୍ କରିପାରୁନାହାନ୍ତି, ଏଇ ପ୍ରୋବ୍ଲେମ୍କୁ କେମିତି ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ତାପରେ ଏଠୁ ବ୍ୟାକ୍ କରିବେ, ପ୍ରୋଫାଇଲକୁ ଆସିବେ, ଉପରେ ଥ୍ରୀ ଲାଇନ୍ ଅଛି, ସିଲେକ୍ଟ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ଏଠି ଅପସନ୍ ଅଛି ହେଲ୍ପ, ସିଲେକ୍ଟ କରିନେବେ। ତାପରେ ଅପସନ୍ ଅଛି ରିପୋର୍ଟ ଏ ପ୍ରୋବ୍ଲେମ୍, ସିଲେକ୍ଟ କରିବେ। ଯଦି ଏ ସେଟିଂ ଅନ୍ ଥିବ, ତାହେଲେ ଏଇ ସେଟିଂ ଅଫ୍ କରିବେ। ରିପୋର୍ଟ ଏ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ, ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି 3 ଦିନ ବା 7 ଦିନ ବା 24 ଘଣ୍ଟାର, ତାର ଗୋଟେ ସ୍କ୍ରିନସଟ୍ ନେବେ, ଅପଲୋଡ଼ରେ କ୍ଲିକ୍ କରିବେ, ଗ୍ୟାଲେରୀରୁ ସେଇ ଫଟୋ ସିଲେକ୍ଟ କରିବେ। ଯେମିତି ମୁଁ ଫଟୋ ଏଡ଼୍ କରିଛି ସ୍କ୍ରିନସଟ୍। ତାପରେ ଏଠି ଗୋଟେ ମେସେଜ୍ ଲେଖିବେ। ମେସେଜ୍ ଏଠି କ'ଣ ଲେଖିବେ? ଯେମିତିକି ଲେଖିବେ ସବଜେକ୍ଟରେ, "You can not send message for 3 days, Instagram problem." ଯେମିତି ମୋର 3 ଦିନ ପ୍ରୋବ୍ଲେମ୍ ହେଉଛି, ମୁଁ 3 ଦିନ ଲେଖିଛି। ଯଦି ଆପଣଙ୍କ 7 ଦିନର ପ୍ରୋବ୍ଲେମ୍ ହେଉଛି, 7 ଦିନ ଲେଖିବେ। ଯଦି ଆପଣଙ୍କର 24 ଘଣ୍ଟାର ପ୍ରୋବ୍ଲେମ୍ ଆସୁଛି, ତାହେଲେ 24 ଘଣ୍ଟା ଏଠି ଲେଖିବେ। ତାର ମେସେଜରେ କ୍ଲିୟରଲି ଲେଖିବେ ଯେ ଇନଷ୍ଟାଗ୍ରାମରେ ମୁଁ ମେସେଜ୍ କରିପାରୁନି, ଇନଷ୍ଟାଗ୍ରାମର ସବୁ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ମୁଁ ଫଲୋ କରୁଛି, କିଛି ଭୁଲ କରିନି, ମୁଁ ବିଶ୍ୱାସ କରୁଛି ଯେ ମୁଁ ସବୁ ଠିକ୍ କରିଛି। ଥରେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିଭ୍ୟୁ କରନ୍ତୁ, ଏଇ ପ୍ରୋବ୍ଲେମକୁ ଫିକ୍ସ କରନ୍ତୁ, ରିଷ୍ଟୋର କରନ୍ତୁ। ଏହା ଆପଣଙ୍କୁ ଲେଖିବାର ଅଛି। ଏଠି ମୁଁ ଯାହା ଲେଖିଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି, ସେଠୁ କପି କରି ନେଇପାରିବି। ମୋର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ଏହା ଲେଖି ସାରିଲା ପରେ ସେଣ୍ଡ କରିବେ, ଇନଷ୍ଟାଗ୍ରାମ ଟିମ୍ ପାଖକୁ ସେଣ୍ଡ ହେଇଯିବ। ତାପରେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବେ, ଦେଖିଦେବେ ଇନଷ୍ଟାଗ୍ରାମ ଅପଡ଼େଟ୍ ଅଛି ନା ନାହିଁ। ଯଦି ଆପଣଙ୍କ ଅପଡ଼େଟ୍ର ଅପସନ୍ ଆସୁଛି, ତାହେଲେ ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିଲା ପରେ ଇନଷ୍ଟାଗ୍ରାମ ଓପନ୍ କରିବେ। ଯେମିତିକି ମୁଁ ଆପଣଙ୍କୁ ମେସେଜକୁ ନେଇକି ଦେଖାଇ ଦେଉଛି। ତାପରେ ଆପଣ ମେସେଜକୁ ଆସିବେ ତ ଦେଖିବେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଏଠୁ ମେସେଜ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମେସେଜ୍ ସେଣ୍ଡ ହେଉଛି। ତ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଆପଣ ଏଇ ପ୍ରୋସେସ୍ରେ ସଲ୍ଭ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ କିଛି ଭୁଲ କରିଥିବେ, ତାହେଲେ ଯଦି ଆପଣ 3 ଦିନ ଦେଖାଉଛି, 3 ଦିନ ପରେ ହିଁ ମେସେଜ୍ କରିପାରିବେ। 7 ଦିନ ଦେଖାଉଛି କିମ୍ବା 24 ଘଣ୍ଟା ଯଦି ଦେଖାଉଛି, 24 ଘଣ୍ଟା ପରେ ହିଁ ମେସେଜ୍ କରିପାରିବେ। ଯଦି ଆପଣ କିଛି ଭୁଲ କରିନାହାନ୍ତି ଇନଷ୍ଟାଗ୍ରାମରେ, ତାହେଲେ ଇନଷ୍ଟାଣ୍ଟ ଏଇ ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।